ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ବ୍ୟାକରଣର ରୂଢ଼ି ବିଷୟରେ ଜାଣିବା। ରୂଢ଼ିରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇଥିରୁ ଗୋଟେ, ଦୁଇଟି କିମ୍ବା ତିନୋଟି ପ୍ରଶ୍ନ ଏଇଥିରୁ ଆସିଥାଏ। ଆପଣ ଜାଣିଲେ ଏଇଥିରୁ କିଛି ହେଲ୍ପଫୁଲ୍ ହେଇପାରିବ ଆପଣଙ୍କ ପାଇଁ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତ ଶବ୍ଦ ଗୁଡ଼ିକ ଅନ୍ୟ ଶବ୍ଦ ସହିତ ମିଶି ତା ନିଜ ଅର୍ଥକୁ ଛାଡ଼ିକି ଯଦି ଅନ୍ୟ ଅର୍ଥକୁ ବୁଝେଇଲା, ତ ତାକୁ କୁହାଯାଏ ରୂଢ଼ି ବୋଲି କୁହାଯାଏ। ରୂଢ଼ି ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଦୁଇ କ୍ରିୟାଯୁକ୍ତ ରୂଢ଼ି, ତିନି ହେଉଛି ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନର ଅର୍ଥ ହେଉଛି ଯେଉଁଥିରେ କ୍ରିୟାପଦ ନଥାଏ, ଆଉ କ୍ରିୟାଯୁକ୍ତ ଅର୍ଥାତ୍ ଯେଉଁଥିରେ କ୍ରିୟାପଦ ଥାଏ। ତୁଳନାତ୍ମକ ଅର୍ଥାତ୍ କାହା ସହିତ ତୁଳନା କରାଯାଇଥାଏ ବା ଉପମାବାଚକ। ତ ଆମେ ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି ବିଷୟରେ ଜାଣିବା। କ୍ରିୟାହୀନ ରୂଢ଼ି: ଅନ୍ଧର ଲଉଡ଼ି। ଏଠାରେ ଅନ୍ଧର ଏବଂ ଲଉଡ଼ି ମିଶି କ'ଣ ଅର୍ଥ ପ୍ରକାଶ କଲା? ଅସହାୟର ସହାୟ। ସେମିତି ଅନ୍ଧ ବୁଝାମଣା, ଆର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ଅର୍ଥ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ସେମିତି ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମ ହେବା ମାନେ ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଆର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ଆର ଅର୍ଥ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଶତ୍ରୁ। ଉପରି ମାଲ, ଆର ଅର୍ଥ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ଅର୍ଥାତ୍ ମାଗଣା ମିଳିବା, ଉପରି ମାଲ। କୂପମଣ୍ଡୁକ, ଆର ଅର୍ଥ ହେଉଛି ସଙ୍କୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, କୂପମଣ୍ଡୁକ। ଖତଗଦାରେ ପଦ୍ମ, ଆର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା ଅର୍ଥାତ୍ ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଆର ଅର୍ଥ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ତାପରେ ଆସିବ ଗୋବର ଗଣେଶ ମାନେ ନିର୍ବୋଧ ମାନେ ମୂର୍ଖ। ତାପରେ ଆସିବ ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଏକ ଘରକିଆ ଅର୍ଥ ସାମାଜିକ ବାସନ୍ଦ। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ତାପରେ ଆସିବ କାଠିକର ପାଠ, କଷ୍ଟସାଧ୍ୟ। ଘର ଢିଙ୍କି କୁମ୍ଭୀର ଅର୍ଥ ନିଜ ଲୋକ ଶତ୍ରୁ। ଘର ବୁଢ଼ୀ ପାଣି ଆଣ୍ଠିଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ, ଘର ବୁଢ଼ୀ ପାଣି ଆଣ୍ଠିଏ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା, ଘୋଷା ବଳଦ। ଛୁଞ୍ଚି ମାଛି ପରୀକ୍ଷା କରିବା ଅର୍ଥ ହେଉଛି ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। କୁହାମୁଣ୍ଡା କପିଳା ଅର୍ଥ ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। ଜପାମାଳି, ଅତି ପ୍ରିୟ।
ଜୀବନ ମୂର୍ଚ୍ଛା, ଅପ୍ରାଣ ଉଦ୍ୟମ। ସେହିପରି ଅନେକ ଗୁଡ଼ିଏ କ୍ରିୟାହୀନ ରୂଢ଼ି ରହିଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଅହନ୍ତା ରଖିବା ବା ଅକସ ରଖିବା, ତାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା, ମାନେ ଅହନ୍ତା ରଖିବା। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରରେ ବାଡ଼ି ବୁଲାଇବା, ଆର ଅର୍ଥ ହେଉଛି ଅନୁମାନ କରିବା। ଅନ୍ଧାରକୁ ଟେକା ଫୋପାଡ଼ିବା ଅର୍ଥ କ'ଣ? ଅନୁମାନ କରିବା। ଆଖି ଦେବା, ଆର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା। ତାପରେ ଦେଖିବା ଆଖି ପକାଇବା, ଆର ଅର୍ଥ ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି କରି ଦେଖିବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। କପାଳ ଫାଟିବା ମାନେ ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ଆର ଅର୍ଥ ସର୍ବସ୍ୱ ଲୁଟି ନେବା। କାମରେ ହାତ ଦେବା ଅର୍ଥ କାର୍ଯ୍ୟ ଆରମ୍ଭ କରିବା। ଆଖି ପାଇବା ବା କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ପିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଆର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତାର ଅର୍ଥ ହେଉଛି କାତର ହେବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। କପାଳ ଖୋଲିବା ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଏହିପରି କେତେ ଗୁଡ଼ିଏ କ୍ରିୟାଯୁକ୍ତ ରୂଢ଼ି ରହିଛି। ତ ଆମେ ତାପରେ ଦେଖିବା ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଜାଣିବା। ଆକୁ ଆପଣ ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିକି ରଖିପାରିବେ। ତ ଆମେ ଦେଖିବା ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଜାଣିବା ଆମେ। ତାପରେ ଦେଖିବା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ସହିତ ତୁଳନା କରାଯାଇଛି ଏଠାରେ, ଏଣ୍ଡୁଅ ସହିତ। ତାପରେ କୁକୁର ପରି ଧାଇଁବା, କୁକୁର ସହ ତୁଳନା ହେଇଛି। ଖୁଣ୍ଟଟା ପରି ଠିଆ ହେବା, ଗଡ଼ ପରି ପଡ଼ିବା, ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚି ସହିତ ତୁଳନା ହେଇଛି। ଜୋକ ପରି ଲାଗିବା, ଜୋକ ସହିତ ତୁଳନା କରାଯାଇଛି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।